ଡ୍ରାଇଭର କରିଦେବାରେ କିଛି ନାହିଁ, ବାକି ଅଛି କି ନା ରେଡ଼ି ଯେ ମୁଁ ଯଦି ପଇସା ପକେଇବି। ଦେଖ, ତମେ କହିଲ 1000 କେସ୍ ପଇସା ପକେଇବେ, 20,000 ପକେଇକି କେତେ ଦିନ ହେଇଗଲା। ଶୁଣୁଛ? 20,000 ଟଙ୍କା ଦେଇକି କେତେ ହେଇଗଲା? ମିଟିଂ ପୂର୍ବ ଦିନ ନା ମିଟିଂ ଦିନ ପକେଇଥିଲା, ଆଜି କେତେ ଦିନ ହେଇଗଲା? ହଁ। ନାଇଁ, ସେମିତିଆ କାମ କରେ। ମୁଁ ସାଙ୍ଗେ ସାଙ୍ଗେ କହିବି ଯେ ସାର୍ ଦେଖନ୍ତୁ, ଆପଣ ସେ କ'ଣ ଫୋନ୍ କରୁଛି ଇଏ କରୁଛି, ଆପଣ ନହେଲେ ତା ସାଙ୍ଗେ କଥା ହୁଅନ୍ତୁ, ମୁଁ ସେଠି ବିଜନେସ୍ କରିପାରିବିନି। ଆଉ ସାର୍ ଯଦି ଇଣ୍ଟରଫିୟର କରିବେ। ହୁଁ। କଥା ତାକୁ କୁହ ପଇସା ପକେଇବ, ଇଏ କରିବ, ସିଧା ସିଧା ଇଏ କରିବ। ତମେ ତ ଡିଷ୍ଟ୍ରିବ୍ୟୁଟର ତମେ କହିବ ଇଆଡ଼ୁ ଗଲାବେଳକୁ ସେଠୁ ଇଏ କରିବ, ସେ ପାଟିକୁ ଦେଇ ଦେଇକି ଷ୍ଟକ୍ ଦେଇକି ପଳେଇବ। ସିଏ ଯାହା 1000 2,000 ଟଙ୍କା ଗାଡ଼ି ବାଲାକୁ ଦେଇଦେବ, ଗାଡ଼ି ବାଲା ଖୁସି, ତାର ଉପରି ପାଇଗଲା, ସିଏ ତାର ଆରାମସେ ସବୁ ଜାଗାରେ ଚାଲିଗଲା। ହେଲା ତ ଇଏ କରି ସିଏ ଯୋଉ ଡ୍ରାମା ଦେଖାଉଛି, ପଇସା ନାହିଁ ପଇସା ନାହିଁ। ନାଇଁ, ଠିକ୍ ଅଛି, ତାଙ୍କର ଶୁଣ, ତାଙ୍କର ଗାଡ଼ି ଅଛି, ସେ ଗାଡ଼ି ପକେଇବ। ଇଆଡ଼ୁ ଯଦି ଦୁଇଟା ପାର୍ଟିକି ଦେଇ ଦେଇ ପଳେଇବ, ତମେ ସେଠୁ 1000 1,500 ଟଙ୍କା ଦେଇଦେବ ତ ତମର ସୁବିଧା। ଏ ଲୋଡ଼ିଂ ଅନଲୋଡ଼ିଂ ଏତେ ତ କରିବାକୁ ପଡ଼ିବନି ନା। ହେଲା ତ ତମେ ତା ସାଙ୍ଗେ କଥା କୁହ, ଯଦି ଫାଇନାଲ୍ ହେଉଛି ତାକୁ ଜଣାଅ, ତାପରେ ମୋ ସାଙ୍ଗେ କଥା କୁହ, ମୁଁ ସାଙ୍ଗେ ସାଙ୍ଗେ କଥା ହେଉଛି। ହୁଁ। ନା, ଦେବେନି ନା, ଆରେ ଗୋଟେ।
ଯାହା ପାଖକୁ ବି ଆସିବ ପୁରା ଆଲର୍ଟ ହେଇକି ରହିବାକୁ ପଡ଼ିବ ଧରିବା ପାଇଁ।
ହୁଁ।
କାହା ପାଖକୁ ଆସିବ ଜଣା ନାହିଁ। ସେ ଯୋଉ ହ୍ୱାଇଟ୍ ପିଲାଟା ଭଲ କରୁଛି ନା?
ହୁଁ।
ବଙ୍ଗାଳୀ ଛୁଆଟା ଲାଷ୍ଟ ଯାଏଁ ରହିଲା। ତ ସାର୍ ତ ସେଇଠି ଖେଳୁଛନ୍ତି।
ହୁଁ।
ଜାଣିଗଲି, ମ୍ୟାଚିଂ ସିନ୍ ବେଳକୁ ତାକୁ ଜାଣିଗଲି। ଜାଣିଗଲି ବହୁତ କଷ୍ଟ। ପ୍ରଥମ ସିଷ୍ଟମ ପ୍ରଥମ ଦେଖିଲି ଆସିଲା ଯୋଉ ବୁଲୁ ଗଲାନି ବହୁତ ମୁଁ ଜାଣିଗଲି।
ଆଉ ପୁଅ ତ ଖେଳିବା ଆଉ ମୁସ୍କିଲ, କାରଣ 2 ବର୍ଷ ହେଇଯାଇଛି 1ରୁ ଅବିକା ଟିକେ ଫିଜିକାଲ ଟିଉସନ୍, ଇଂଲିଶ, ମ୍ୟାଥ୍, ସାଇନ୍ସ ଏଇଟା ଟିଉସନ୍ ସାରିଥିଲେ ଆଉ ଖେଳିବା ମୁସ୍କିଲ। ଆଉ ତାପରେ ଯାହା ଟିକେ ଦୌଡ଼ାଦୌଡ଼ି କରିବ। ଆଉ 9ଟା ଖେଳ, 9ଟା ଗୀତ ଆଉ ସବଜେକ୍ଟ ହେଲା, ସେତିକି ଟିକେ ପ୍ରାକ୍ଟିସ୍ କରିଦିଏ। ଫିଜିକାଲ ଟିକେ ଠିକ୍ ଠାକ୍ କର ଖେଳ। ଆଉ 9ଟା ପଡ଼ିବ, 2ଟା ଟିଉସନ୍, 2 ଘଣ୍ଟା ଛୋଟ ଆଉ 3 ଘଣ୍ଟା ଟିଉସନ୍।
ଟାଇମଟା ଆଡଜଷ୍ଟ କରୁନୁ, 4ଟା ବେଳେ ଟ୍ୟୁସନ୍ ଅଛି।
ସାର୍ ମିଳିବା ମୁସ୍କିଲ, ସାର୍ ମିଳିବା ମୁସ୍କିଲ, ଘରେ ଆସି ପଢ଼େଇବେ ନା।
ଘରେ ପଢ, ସେଠୁ ସୁବିଧା, ଏଇଠି ଅସୁବିଧା।
ସୁବିଧା ହିଲ୍ ଷ୍ଟେସନ୍ ଅଛି ଆଜ୍ଞା, ହିଲ୍ ଷ୍ଟେସନକୁ ଯିବାକୁ ପଡ଼ିବ।
ଆସିପାରିବ।
ପାଞ୍ଚ ବେଳେ ସେ ସାର୍ କହୁଛି 5ଟା ବେଳେ ଆସିବେ, ଅନ୍ୟ ଟାଇମ୍ରେ ଆସିପାରିବେନି।
ଦେଖିଲା ବେଳକୁ 8ଟା କରିବୁ ଆଉ ଖାଇବେ କଣ ସବୁ?
ଆଉ ସାର୍ ସେ ଇଏ ତାପରେ ସେ ଘାସ ଫାସ ଗୋଳେଇବା, ଗାଧୁଆ ସକାଳୁ ଟିକେ ଦୌଡ଼ା ଦୌଡ଼ି କରି ଖେଳିବା ପାଇଁ ମୁସ୍କିଲ ହେଇଯିବ।
ଏଇ, ତାଙ୍କୁ thank you କହିଲୁ ନା ନାଇଁ?
ହଁ।
Thank you କହିଲୁ? ହାଁ?
ମାରିଦେଲେ।
ଓଇ, thank you କହିଲୁ?
Thank you କହିଛୁ? ହାଁ।
ସରିଲା ପରେ thank you କହିଛୁ?
ହଁ।
Thank you madam, ଯାଇ ଦୌଡ଼ିକି ଯାଇ କହିକି ଆ, thank you madam.
ଆରେ ସମସ୍ତେ କହିଲେ, ଆମେ ବି କହିଛୁ।
କହିଛ?
କାଇଁ ଶୁଭିଲାନି ତ।
ଏ ଧୀରେ କଥା ହଉଛନ୍ତି ଆଉ ମ୍ୟାଡ଼ାମ୍ ବି ଧୀରେ, ଛୁଆ ବି ଧୀରେ। ସେ ଡାକିଲେ ତ ମୁଁ ଶୁଣିଲି ଚୁଲବୁଲି ବୋଲି।
ଖେଳନ୍ତି ଏମାନେ ସବୁ, ଛୋଟ ଛୋଟ ବାଳ ରଖିଛନ୍ତି।
ଆଜି ନୂଆ ନୂଆ ଟ୍ରେନିଂ ସବୁ ଦଉଛନ୍ତି। ଏରା ଯଦି ପ୍ରତ୍ୟେକ ଦିନ ଦିଅନ୍ତେ, ଛୁଆ କେତେ ଶିଖିଯାଆନ୍ତେ।
ହଁ, ଏଗୁଡ଼ା ତ କିଛି ହଉନି, ଏମାନଙ୍କର ତ କିଛି ହଉନି। ଫାର୍ଷ୍ଟ ଟାଇମ୍ ଛୁଆ ଏମିତି କରୁଛନ୍ତି। ମୋ ପୁଅ ତ ଫାଷ୍ଟ ଆଉଟ୍ ହବ।
ସେମିତି କରୁ, ନୂଆ ନୂଆ କରୁଛନ୍ତି।
ଏବେ ଛୋଟ ଛୁଆ ନା, ଏତେ କନସେନ୍ଟ୍ରେସନ୍ ନାହିଁ ନା। କାହାକୁ ଫୋପାଡ଼ିବେ ସେ ଜାଣିପାରୁନାହାନ୍ତି ନା, ନାଇଁ କି? ସେ କାହାକୁ ଫୋପାଡ଼ିଲେ ସେ କେମିତି ଜାଣିବେ?
ସେଇଟା ତ, ସେଇଟା ଆଲର୍ଟ ରହିବାକୁ ପଡ଼ିବ।